ହାତୀ ଆକ୍ରମଣରେ ଚାଲିଗଲା ମହିଳାଙ୍କ ଜୀବନ। କୋଇଡ଼ା ବ୍ଲକରେ ଥମିବାର ନାଁ ନେଉନି ଗୋଠଚଢ଼ା ଦନ୍ତା ହାତୀଙ୍କ ଆତଙ୍କ। ଗୋଟାଏ ପରେ ଗୋଟାଏ ମୁଣ୍ଡ ନେଇ ଚାଲିଛି। ଲୋକଙ୍କୁ ସୁରକ୍ଷା ଦେବା ବନ ବିଭାଗ କର୍ମଚାରୀଙ୍କ ମୁଣ୍ଡବଥା ପାଲଟିଲାଣି। ଏହାର ସ୍ଥାୟୀ ସମାଧାନ କରିପାରୁନି ବନ ବିଭାଗ। କୋଇଡ଼ା ବନଖଣ୍ଡ ରାଣୀଶାଳ ବିଟ୍ ଅନ୍ତର୍ଗତ ନାଳିଆଡିହି ଗ୍ରାମର ସ୍ୱାମୀ ସ୍ତ୍ରୀ ସୋନାରାମ ମୁଣ୍ଡା ଏବଂ ତାଙ୍କ ସ୍ତ୍ରୀ ସୁନିତା ମୁଣ୍ଡା ଶନିବାର ଦିନ କୋଇଡ଼ା ସାପ୍ତାହିକ ହାଟ ସାରି ଘରକୁ ଫେରୁଥିଲେ। ତାଙ୍କ ସହିତ ପଡ଼ିଶାର 14ରୁ 15 ବର୍ଷର ଗୋଟେ ଝିଅଟିଏ ମଧ୍ୟ ଥିଲା। ନାଳ ପାର ହୋଇ ଘରକୁ ଯିବା ବାଟରେ ଦନ୍ତା ହାତୀର ସାମ୍ନା ହେବାରୁ ନିକଟରେ ଥିବା ଗୋଟେ ଘରକୁ ଦୌଡ଼ି ଚାଲିଯାଉଥିବା ସମୟରେ ସୁନିତା ମୁଣ୍ଡା ଏକ ଖାଲରେ ପଡ଼ିଯିବା ଫଳରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ସୁନିତା ମୁଣ୍ଡାଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ପୁଅ ସୁଦର୍ଶନ ବୟସ 13 ଓ ପଦ୍ମା 8 ବର୍ଷର ଝିଅ ଅଛନ୍ତି। ରବିବାର ଦିନ ସକାଳେ ଖବର ପାଇ ବନ ବିଭାଗର କର୍ମଚାରୀ ଏବଂ କୋଇଡ଼ା ଥାନା ଏଏସ୍ଆଇ ମାନସ କୁମାର ସାହୁ ଓ ତାଙ୍କ ଦଳ ବଳ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପ୍ରକାଶ କରିଛନ୍ତି ଏଏସ୍ଆଇ ମାନସ କୁମାର ସାହୁ। ଉକ୍ତ ରାତିରେ ଘର ଭାଙ୍ଗିବା ସହ ଚାଉଳ, ଜିନିଷପତ୍ର ନଷ୍ଟ କରିଥିବା ଜଣାପଡ଼ିଛି। ହାତୀ ଗାଁ ମୁହାଁ ହୋଇ ଆକ୍ରମଣ କରିବା ଏବେ ଗ୍ରାମବାସୀମାନେ ଚିନ୍ତାରେ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।